19 ଜନାଦେଶର ଅନ୍ତିମ ପର୍ବ। ସପ୍ତମ ପର୍ଯ୍ୟାୟରେ 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 59ଟି ଆସନରେ ଚାଲିଛି ମତଦାନ। 918 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଭୋଟ ଦେଲେ ବହୁ ନେତା ଓ ସେଲିବ୍ରିଟି। ରାଜ୍ୟର 34ଟି ବୁଥରେ ସାନି ମତଦାନ। ଯାଜପୁର ସଂସଦୀୟ କ୍ଷେତ୍ରର ସର୍ବାଧିକ 9 ବୁଥରେ ରିପୋଲିଂ। ଇଭିଏମ୍ ତ୍ରୁଟି ଓ ବିଶୃଙ୍ଖଳା ନେଇ ଆସିଥିଲା ଅଭିଯୋଗ। ଆଗାମୀ 5 ଦିନ ପାଇଁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଓସ୍ଡୋମାର ଚେତାବନୀ। ତାପମାତ୍ରା 40ରୁ 45 ଡିଗ୍ରୀ ମଧ୍ୟରେ ରହିବାର ପୂର୍ବାନୁମାନ। ସତର୍କ ରହିବାକୁ ପରାମର୍ଶ। କଟକ ଏମ୍ଏସ୍ ଲ କଲେଜ ହଷ୍ଟେଲରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟା କରିଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତନାଘନା। ସମ୍ବଲପୁର ଶୀତଳଷଷ୍ଠୀ ପାଇଁ ପ୍ରସ୍ତୁତି। ସମନ୍ୱୟ ବୈଠକରେ ଯାତ୍ରାର ସୁଚାରୁ ସମ୍ପାଦନ ଉପରେ ଗୁରୁତ୍ୱ। ସେପଟେ ଭଦ୍ରକ ଆଖଣ୍ଡଳମଣିଙ୍କ ବିବାହ ଉତ୍ସବ ପାଇଁ ଲଗ୍ନ ନିର୍ଦ୍ଧାରଣ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅରଡ଼ ଗାଁରୁ କୁମ୍ଭୀର ସହିତ 50ଟି ଅଣ୍ଡା ଠାବ। କାବୁ କରି ବନ ବିଭାଗକୁ ଖବର ଦେଲେ ଗାଁ ଲୋକେ।